ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆଜି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଯିବା, ଶୈତାନ ଫିଲ୍ମ ରିଲିଜ୍ ହେଇଛି, ଶୈତାନ ମୁଭି ଦେଖିବାକୁ ଯିବା। କ'ଣ କେମିତି ଲାଗୁଛି? ଅଜୟ ଦେବଗନଙ୍କର ଗୋଟେ ନୂଆ ଫିଲ୍ମ, ତ ଦେଖାଯାଉ କ'ଣ କେମିତି ଲାଗୁଛି। ଆଉ ଆର୍ ମାଧବନ ବି ଅଛନ୍ତି, ସମସ୍ତେ ଅଛନ୍ତି। ଭଲ ଆକ୍ଟିଂ ତ ତାଙ୍କର ବେଷ୍ଟ ଥାଏ ସବୁ ଫିଲ୍ମରେ, କିନ୍ତୁ ଦେଖାଯାଉ ଷ୍ଟୋରି କ'ଣ ହେଉଛି। ଷ୍ଟୋରି ଲାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥ୍ରିଲର ଫିଲ୍ମରେ। ତ କେମିତି ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି, କେମିତି କ'ଣ ବିଜିଏମ୍ ଅଛି, ସବୁ ଆପଣଙ୍କୁ ଡିଟେଲରେ ଦେଖେଇବି। ସୋ ଆଉ ଡେରି କରିବାନି, let's go. Keshari ହଲ୍ରେ ଟିକେଟ୍ ହେଇଯାଇଛି, ଚାଲନ୍ତୁ ଯିବା। 12ଟା 15ରେ ଶୋ ଅଛି। Let's go, ଆଉ ଡେରି କରିବାନି, let's go. Shaitaan movie ପାଇଁ ମାନେ ଏକ୍ସପେକ୍ଟେସନ୍ ଅଛି, କାରଣ ଗୋଟେ ଥ୍ରିଲର ମୁଭି ଆଉ ଅଜୟ ଦେବଗନ ଥ୍ରିଲର ମୁଭିଟା ଭଲ ଲାଗେ, କାରଣ ଦୃଶ୍ୟମ ବି ବହୁତ ବଢ଼ିଆ ଲାଗିଥିଲା। ତ ଦେଖିବା କ'ଣ କେମିତି ଲାଗୁଛି, ଯାଉଛୁ। ତ ଚାଲିଲୁ ଆମେ। ଏଇ ଦେଖନ୍ତୁ, ଆସିକି ପହଞ୍ଚିଗଲୁ କେଶରୀ ଟକିଜ୍ ପାଖରେ, କାରଣ କେଶରୀ ଟକିଜ୍ରେ ମୁଁ ଅଧିକାଂଶ ଫିଲ୍ମ ଦେଖେ, କାରଣ ଏଇଠି ଟିକେ ବିଜିଏମ୍ ସାଉଣ୍ଡଟା ବହୁତ ଭଲ ଲାଗେ ଆଉ ସାଉଣ୍ଡ କ୍ଲାରିଟି ଏଇଠି ଅଧିକ ବହୁତ ଭଲ ଆସେ। ଆଉ ତାପରେ କଲର୍ କ୍ଲାରିଟି ବି ଏଥର ବହୁତ ବଢ଼ିଆ ଲାଗୁଛି, ମାନେ ଆଗ ଅପେକ୍ଷା। ତ ଏଇଠି ମୁଁ ସବୁ ଆକ୍ସନ୍ ଫିଲ୍ମ, ଥ୍ରିଲର ଫିଲ୍ମ ଏଇଠି ସବୁ ଦେଖେ। ଯାହା ବି ହଲିଉଡ଼ ଫିଲ୍ମ ସବୁ ଫିଲ୍ମ ମୁଁ ମାନେ କେଶରୀରେ ଦେଖେ। ଗାଡ଼ି ରଖିଦେଇଛି ଆସିକି, ଯିବା ଭିତରକୁ, ଫିଲ୍ମ ଦେଖିବା। ଟୋଟାଲ୍ ଆପଣଙ୍କୁ ଡିଟେଲ୍ ଦେଖାଉଛି କ'ଣ କେମିତି ଲାଗୁଛି, କାରଣ ଫିଲ୍ମ ପାଇଁ ଏକ୍ସପେକ୍ଟେସନ୍ ବହୁତ ଅଛି। ଦେଖାଯାଉ, ଥ୍ରିଲର ମୁଭି ମୋତେ ବହୁତ ବଢ଼ିଆ ଲାଗେ। ଥ୍ରିଲର ଦେଖିବା। ଅଜୟ ଦେବଗନର ଆକ୍ଟିଂ ତ ପୁରା ହାଇ ଲେଭେଲ୍ ଥାଏ। ସୋ let's go, ଦେଖାଯାଉ କ'ଣ କେମିତି ହେଉଛି। ଅଜୟ ଦେବଗନଙ୍କର ଥ୍ରିଲର ଫିଲ୍ମ ଗୁଡ଼ା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆସିଛି ଦେଖିବାକୁ, କାରଣ ଦୃଶ୍ୟମ ଦେଖିଥିଲି ଆଉ ଏଇଟା ବି ଗୋଟେ ଫ୍ୟାମିଲି ଡ୍ରାମା ଥ୍ରିଲର ମୁଭି ରହୁଛି। ତ ଦେଖାଯାଉ ସେ କେମିତି କ'ଣ ପ୍ଲାନ୍ କରିକି ସବୁ ଜିନିଷ କରୁଛନ୍ତି। ବଶୀକରଣ ଉପରେ ଗୋଟେ ଫିଲ୍ମ ହେଇଛି, ଦେଖାଯାଉ। ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ପୁରା ଦେଖାଯାଉ, ବଲିଉଡ଼ର ତ କନସେପ୍ଟ ଆଉ। ତ କେଶରୀ ହଲ୍ ଆପଣ ଦେଖିପାରୁଥିବେ, କେଶରୀ ହଲ୍ ଆଜି ପହଞ୍ଚି ଯାଇଛୁ। ତ ପଡ଼ିଛି ଶୈତାନ, ଏଠି ଦେଖନ୍ତୁ, ଅଜୟ ଦେବଗନଙ୍କର। ଭଲ ଲାଗିବ ଲାଗୁଛି। ରିଲିଜ୍ ହେଇଯାଇଛି, ଆପଣମାନେ ଆସିକି ଦେଖନ୍ତୁ। ଦେଖାଯାଉ, ମୋତେ ଦେଖି ସାରିଲା ପରେ ମୁଁ ଜାଣିବି, ଆପଣଙ୍କୁ କହିବି କ'ଣ କେମିତି ଲାଗୁଛି। ଯିବା ଭିତରକୁ, ଟାଇମ୍ ହେଇଗଲାଣି, 12ଟା 15ର ଶୋ ଅଛି, ସେକେଣ୍ଡ ଶୋଟା। ଦେଖନ୍ତୁ, ଅଧିକ ମାତ୍ରାରେ ଲୋକ ଆସିଛନ୍ତି, ମାନେ ବେଶୀ ନାହାନ୍ତି ମୁଁ ଜାଣିପାରୁଛି, କିନ୍ତୁ ତଥାପି ବି ଲୋକ ହେଇଛନ୍ତି, କାରଣ ଏଇଟା ନନ୍ ସିଜନ୍ରେ ଲୋକ ହେବା ମାନେ ଟିକେ ମୁସ୍କିଲ ହେଇଯାଏ। ତଥାପି ଲୋକ ହେଇଛନ୍ତି, କାରଣ ଅଜୟ ଦେବଗନଙ୍କ ଫିଲ୍ମ ଆଉ ଥ୍ରିଲର ଫିଲ୍ମ ମାନେ ଲୋକମାନେ ଆସିବେ ନିଶ୍ଚୟ। ଏବେ ଟିକେ ଲୋକମାନଙ୍କ ସଂଖ୍ୟା ବଢ଼ିଲା, ଲୋକମାନେ ଆସିଲେଣି। କିଛି ଲୋକ ଅଫଲାଇନ୍ରେ ବି ଟିକେଟ୍ ବୁକ୍ କରୁଛନ୍ତି, ସେଥିପାଇଁ ମାନେ ଅନଲାଇନ୍ରେ ଏତେ କରିନଥିଲେ, ଅଫଲାଇନ୍ରେ ବୁକ୍ କରୁଛନ୍ତି। ଆମର ଏକ୍ଜିକ୍ୟୁଟିଭ୍ ଅଛି, ମାନେ ତଳ ଫ୍ଲୋରଟା, ତଳ ଫ୍ଲୋରରେ ବସିବୁ। ତଳ ଫ୍ଲୋରରେ ଟିକେ ମାନେ ଆକ୍ସନ୍ ସିନ୍ଟା ବହୁତ ଭଲ ଲାଗେ ଆଉ ତାପରେ ଥ୍ରିଲର ଅଛି, ମାନେ ବିଜିଏମ୍ଟା, ସାଉଣ୍ଡ କ୍ୱାଲିଟିଟା ତଳକୁ ବହୁତ ଭଲ ଶୁଭା ହୁଏ, ମାନେ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି। ଆପଣମାନେ କେଶରୀ ହଲ୍ ଆସିଛନ୍ତି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ କେତେ ମାତ୍ରାରେ ସିଟ୍ ଅଛି, ବହୁତ ସିଟ୍ ଅଛି। କିଛି ମାତ୍ରାରେ ଖାଲି ପଡ଼ିଛି ଆଉ କିଛି ଲୋକ ବି ଫୁଲ୍ ହେଇଥିଲେ। ଦେଖନ୍ତୁ, ଆପଣଙ୍କୁ ପୁରା ଦେଖାଉଛି ଭଲ ଭାବରେ ବୁଲେଇକି। ଏକ୍ଜିକ୍ୟୁଟିଭରେ ବି ମାନେ ପୁରା ପଛ ଇଏଟାରେ ବସିଲେ ଟିକେ, ପୁରା ପଛ ସିଟ୍ରେ ବସିଲେ ଟିକେ ଅଧିକ ଭଲ ଦେଖା ହୁଏ। ସେଥିପାଇଁ ଆମେ ପଛ ସିଟ୍ଟା ସିଲେକ୍ଟ କରିଥିଲୁ। ପଛ ସିଟ୍ରେ ବୁକ୍ କରିଦେଇଥିଲି, ପଛ ସିଟ୍ ଫାଙ୍କା ଥିଲା, ତ ସେଇଠି ମଝିରେ ବୁକ୍ କରିଦେଇକି ଆମେ ବସି ପଡ଼ିଲୁ ଦେଖିବାକୁ। ଆଉ ଏବେ ଫିଲ୍ମ ସରିଲା, ତ ସମସ୍ତେ ଉଠିକି ଯାଉଛନ୍ତି। କ୍ଲାଇମ୍ୟାକ୍ସ ବହୁତ ଭଲ ଥିଲା। କ୍ଲାଇମ୍ୟାକ୍ସ ପରେ ସିନ୍ରେ ବି ଗୋଟେ ମାନେ ପୋଷ୍ଟ କ୍ରେଡ଼ିଟ୍ ଟାଇପ୍ର ସିନ୍ ରଖିଛନ୍ତି, ବହୁତ ଭଲ ଲାଗିଲା। ସବୁ ଜିନିଷ ଶିଖେଇଲେ। ତ ନର୍ମାଲ୍ ଷ୍ଟୋରି ଲାଇନ୍ ଥିଲା। ଆଗକୁ ଯାଇକି ଆପଣଙ୍କୁ ଟୋଟାଲ୍ ରିଭ୍ୟୁ ଦେଉଛି, ଆପଣ ଦେଖିବେ। ତ ଲୋକ ଥିଲେ, ବହୁତ ସାରା ଲୋକ ଥିଲେ, କିନ୍ତୁ ବେଶୀ ଚିଲ୍ଲା ଚିଲ୍ଲି ହେଲାନି ମାସ୍ ଫିଲ୍ମ ଭଳିଆ। ସୋ ଶୈତାନ ମୁଭି ଦେଖିକି ଆଇଲି। ଶୈତାନ ଫିଲ୍ମ ବିଷୟରେ ଯଦି କହିବି, ଶୈତାନ ଫିଲ୍ମର ମାନେ ଫାର୍ଷ୍ଟ ହାଫ୍ଟା ଏନଗେଜିଂ ରହୁଛି ଆଉ ସେକେଣ୍ଡ ହାଫ୍ରେ ଷ୍ଟୋରି ରିଭିଲ୍ ହେଉଛି ଯେ ମାନେ ଆକ୍ଚୁଆଲି କ'ଣ ପାଇଁ ହେଉଛି। କିନ୍ତୁ ଯେଉଁ ବ୍ୟାକ୍ ଷ୍ଟୋରିଟା ଆମେ ନିଡ୍ କରୁଥିଲୁ, ଯେଉଁଟାକି ଷ୍ଟୋରି ସେଟଅପ୍ କରିଥାନ୍ତା, ସେଇ ବ୍ୟାକ୍ ଷ୍ଟୋରିଟା ମିସିଂ ଅଛି, ଯେଉଁଟାକି ହେଉଛି ସେ ଲୋକଟା ଭିଲାନ୍ କାହିଁକି ଆସୁଛି। ଭିଲାନ୍ ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ତା ବ୍ୟାକ୍ ଷ୍ଟୋରି କ'ଣ ଗୋଟେ ଷ୍ଟ୍ରଙ୍ଗ ଥିବ। କିନ୍ତୁ ଏଇ ଯେଉଁ ଭିଲାନ୍ ଅଛି, ୟାର ବ୍ୟାକ୍ ଷ୍ଟୋରିଟା ଏତେ ଆମକୁ ଦେଖା ହେଲାନି। ଷ୍ଟ୍ରଙ୍ଗ ଅଛି, କ'ଣ ଅଛି, ୱିକ୍ ଅଛି, ଆମେ ଜାଣିନୁ। ଟୋଟାଲ୍ ଦେଖା ହିଁ ହେଲାନି କ'ଣ ପାଇଁ ସେ କାମ କରୁଛି ଯେଉଁ କାମ ସେ କରୁଛି। ଆପଣ ଟ୍ରେଲର ଦେଖିବେ। ଯଦି ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ଫିଲ୍ମ ଆସିକି ଦେଖନ୍ତୁ। କିନ୍ତୁ ଯଦି ଆପଣ ଥ୍ରିଲର ଫିଲ୍ମ ଅଧିକ ଦେଖୁଛନ୍ତି, ତାହେଲେ ଆପଣ ଷ୍ଟୋରି ଦେଖିବା ଟାଇମ୍ରେ ହିଁ ପ୍ରେଡିକ୍ଟ କରିଦେବେ ଆଗକୁ କ'ଣ ହେବ। ଆଉ ଷ୍ଟୋରି ଦେଖିଲା ବେଳେ ମୁଁ ତା ସଲ୍ୟୁସନ୍ ବି ବାହାର କରିଦେଇଥିଲି। ଆରେ, ଲୋକଟା ଯଦି ତମ ଘରକୁ ଆଟାକ୍ କରୁଛି, ତାହେଲେ ଏଇଆ କର, ସେଇଆ କର। ବଶୀକରଣ ଯଦି କରୁଛି, ତାହେଲେ ଏଇଆ କର। ସେ ମାନେ ମୁଣ୍ଡ ଭିତରେ ପଳେଇ ଆସିବ କ'ଣ କ'ଣ କରିବା ଦରକାର, ଯେତେବେଳେ ଆପଣ ସେ ଫିଲ୍ମରେ ନିଜେ ଯାଇକି ସେ ସିଚୁଏସନରେ ରହିବେ, ଫିଲ୍ମ ଦେଖିଲା ବେଳେ ସିଚୁଏସନକୁ ପଶିଯିବେ। ତ ସେଇ ଜିନିଷ ଟିକେ ଲାଗିଲା ଯେ କାହିଁ ସେଇଟା ଆଗରୁ କରୁନାହାନ୍ତି, ଲାଷ୍ଟକୁ କରୁଛନ୍ତି। ସେଇ କାମ, ଯେଉଁ କାମ ଆପଣ ଭାବିଥିବେ ଫାଷ୍ଟକୁ କରିବା କଥା, ସେଇଟା ସେ ଲାଷ୍ଟକୁ କରିବେ ଆଉ ସେଇଟା ହିଁ କ୍ଲାଇମ୍ୟାକ୍ସ ଆକ୍ଚୁଆଲି। ତ ଓଭରାଲି ଷ୍ଟୋରି କହିବାକୁ ଗଲେ ମୋତେ ଷ୍ଟୋରି ହିସାବରେ ଟିକେ କମ୍ ଲାଗିଲା, ଆଉ ଟିକେ ଷ୍ଟୋରି ଅଧିକ ହେଇପାରିଥାନ୍ତା। କିନ୍ତୁ ସିନେମାଟୋଗ୍ରାଫି ଆଉ ତାପରେ ଯେଉଁ ତା କଲର ଗ୍ରେଡିଂ ଅଛି, ତା ସଙ୍ଗସ୍ ଅଛି, ବିଜିଏମ୍ ଅଛି, ସବୁ ବେଷ୍ଟ ଲାଗିଲା। ସବୁ ଜିନିଷ ବେଷ୍ଟ ଅଛି, ଖାଲି ଷ୍ଟୋରି ଲାଇନ୍ ଟିକେ ଅଗଡ଼ ବଗଡ଼ କରିଦେଇଛନ୍ତି ଷ୍ଟୋରି ଲାଇନ୍। କିନ୍ତୁ ସେଇଟା କରିଥିଲେ, ଆଉ ଟିକେ ଯଦି ଡେଭଲପ୍ କରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଗୁଜୁରାଟୀ ମୁଭି ବସ୍ର ରିମେକ୍ ଏଇଟା। ତ ଦେଖାଯାଉ, ଆପଣଙ୍କୁ କେମିତି କ'ଣ ଲାଗିଲା, ଯଦି ଦେଖିଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। କିନ୍ତୁ ସେ ଯୋଉ ରିମେକ୍ଟା ତ ମୁଁ ଦେଖିନି, ମାନେ ରିଏଲଟା ତ ମୁଁ ଦେଖିନି, ଏଇଟା ରିମେକ୍ଟା ଦେଖିଲି। ତ ରିଏଲରେ କ'ଣ କେମିତି ଷ୍ଟୋରି ଲାଇନ୍ କରିଥିବେ କ'ଣ ଜାଣିନି। ଯଦି ଏଇ ଟାଇପ୍ରେ ହିଁ କରିଥିବେ କି ଏମାନେ ଯଦି ଟିକେ ଚେଞ୍ଜ କରିଥିବେ, କାରଣ ଭୋଲା ବି କରିଥିଲେ, ସେଥିରେ ବି ଟିକେ ଚେଞ୍ଜ କରିଥିଲେ କାଇକି। ତ ଏଇଟା ଯଦି ଚେଞ୍ଜ କରିଥିବେ ମୁଁ ଜାଣିନି, ସେଟା ତ ମୁଁ ଦେଖିନି। ଏଇଟା ମୋତେ ଭଲ ଲାଗିଲା। ମାନେ କହିବାକୁ ଗଲେ 10ରୁ 6-7 ଆପଣ ଦେଇପାରିବେ, କିନ୍ତୁ କ୍ଲାଇମ୍ୟାକ୍ସଟା ଭଲ କରିଛନ୍ତି। କ୍ଲାଇମ୍ୟାକ୍ସର ଯେଉଁ ସବୁ ସିନ୍ ଅଛି, କ୍ଲାଇମ୍ୟାକ୍ସଟା ବହୁତ ଭଲ କରିଛନ୍ତି। ତ ଓଭରଅଲ୍ ଫିଲ୍ମ ଭଲ ଲାଗିଲା। ଆପଣମାନେ ଯାଇକି ଦେଖନ୍ତୁ, ଯଦି ଇଚ୍ଛା ହେଉଛି ଯାଇକି ଦେଖନ୍ତୁ, ନହେଲେ ନାହିଁ ଆପଣମାନେ ଆପଣଙ୍କ ମାନେ ଡିସିସନ୍, ଆପଣ ଦେଖିପାରିବେ ନ ଦେଖିପାରିବେ। କିନ୍ତୁ ଥ୍ରିଲର ଫିଲ୍ମ ଯଦି ଲାଇକ୍ କରୁଛନ୍ତି, ତାହେଲେ ଥ୍ରିଲର ଫିଲ୍ମ ଯାଇକି ଦେଖନ୍ତୁ। ଥ୍ରିଲର ଫିଲ୍ମ ହିସାବରେ କହିବି ଯେ ଏତେ ଭଲ ନଥିଲା ଷ୍ଟୋରି ଲାଇନ୍। ସୋ ଭିଡ଼ିଓ ଏତିକି ରହିଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ, ବ୍ଲଗ୍ କେମିତି ଲାଗିଲା, ଆଉ ଲାଇକ୍ କରିବେ ଭିଡ଼ିଓକୁ, ସବୁଆଡ଼େ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହବା ଭିଡ଼ିଓ, ଧନ୍ୟବାଦ।